ବହୁତ ମୁଁ ଆଜି ଆନନ୍ଦିତ, ବହୁତ ଖୁସି ଅନୁଭବ କରୁଛି। ଆଜି ପ୍ରଥମେ ତ ମୁଁ ୭୯'ତମ ସ୍ବାଧୀନତା ଦିବସ ଉପଲକ୍ଷେ ମୋର ପଞ୍ଚାୟତବାସୀ ଏବଂ ସାରା ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଏବଂ ଅନ୍ତରରୁ ଅଭିନନ୍ଦନ ଜଣାଉଛି। ଦିନରେ ଯେଉଁ ଆମର ମହାନ ଆତ୍ମାମାନେ, ଆମ ଭାରତ ମାତାର ଯେଉଁ ସୁଯୋଗ୍ୟ ସନ୍ତାନ ଏବଂ କର୍ମବୀର ସନ୍ତାନମାନେ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କରି ବଳିଦାନ ଫଳରେ ଆମେ ଆଜି ଏ ପତାକା ତଳେ ଛିଡ଼ା ହେଇପାରିଛେ, ଆଜି ଏ ଦିନଟି ପାଳନ କରିପାରୁଛେ। ତାଙ୍କ ଉଦ୍ଦେଶ୍ୟରେ ମୋର ଭୂମିଷ୍ଠ ପ୍ରଣାମ ଜଣାଇବି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କ ମନ ଭିତରେ ତାଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ଭାବନା ରହି ଆମ ଦେଶର ସେମାନେ ଯେଉଁ ବଳିଦାନ ଦେଇଛନ୍ତି ତାର ମହତ୍ଵ ବୁଝିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଓ ସମସ୍ତଙ୍କୁ କିଛି କିଛି ଦେଶ ପାଇଁ କାମ କରିବା ପାଇଁ ଅନୁରୋଧ ମଧ୍ୟ କରିବି। କିଛି ବି କାମ ହଉ, ଛୋଟ କାମଟେ, ଗଛଟେ ବରଂ ଲଗାନ୍ତୁ ଦେଶ ଉଦ୍ଦେଶ୍ୟରେ, ଏହା ହିଁ ମୋର ଅନୁରୋଧ ରହିବ। ଆଜି ଆଜ୍ଞା ଆମ ପଞ୍ଚାୟତରେ ବିଭିନ୍ନ ସ୍କୁଲରେ ପ୍ରଥମେ ତ ଆମେ ମୋର ପଞ୍ଚାୟତ ଅଫିସରୁ ପତାକା ଉତ୍ତୋଳନ କରିଥିଲୁ। ତାପରେ ପ୍ରତ୍ୟେକଟି ସ୍କୁଲ ଏବଂ ଆମର ଅଙ୍ଗନ ବହୁତ ଛୋଟ ଛୋଟ ଛୁଆ ମଧ୍ୟ ତାଙ୍କ ପାଇଁ ମିଷ୍ଟାନ୍ନ ଭୋଜନର ଆୟୋଜନ ହେଇଥିଲା। ଆଉ ସବୁ ସ୍କୁଲ, ସବୁ ଅଙ୍ଗନବାଡ଼ି ଏବଂ ଆମର ପଞ୍ଚାୟତରେ ଥିବା ଆମର ଯେଉଁ ମେଡ଼ିକାଲ ବି ଯାଇଥିଲୁ। ବାକି ସବୁ ଏ ସ୍କୁଲ, ସବୁ ଛୋଟ ଛୋଟ ପିଲାମାନଙ୍କ ସହିତ ପତାକା ଉତ୍ତୋଳନ, ତାଙ୍କ ସହିତ ମିଶିବା, ସବୁ କାର୍ଯ୍ୟକ୍ରମ ସାରିଲା ପରେ ବର୍ତ୍ତମାନ ଆମର ପଞ୍ଚାୟତ ସାରା ଆଜି ଗୋଟେ ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ରହିଛି। ମୁଁ ସମସ୍ତ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ଗୋଟେ ଭାଇଚାରାର ବାତାବରଣ ସୃଷ୍ଟି କରନ୍ତୁ ଏବଂ ନିଜ ଏରିଆଠୁ ଆରମ୍ଭ କରି ନିଜ ଦେଶର ଉନ୍ନତି ପାଇଁ ନିଶ୍ଚିନ୍ତ ଭାବରେ ସେ ଚେଷ୍ଟା କରନ୍ତୁ। ଭାଇଚାରା ସୃଷ୍ଟି ହେଲା ମାନେ ନିହାତି ଭାବରେ ଆମର ଦେଶର ଉନ୍ନତି ହେବ। ଏହା ହିଁ ମୋର ବାର୍ତ୍ତା ରହିବ। ନିଜକୁ ସମସ୍ତେ ଭାଇଚାରା ଭିତରେ ବାନ୍ଧି ରଖିବା, ମୁଁ ମୋର ଯୁବପିଢ଼ିମାନଙ୍କୁ ଏହା ହିଁ ବାର୍ତ୍ତା ଦେବି।
ଆଜି କାର୍ଯ୍ୟକ୍ରମ ମୋ ତିରଙ୍ଗା ଯାତ୍ରା ଥିଲା। ମୋର ପ୍ରତ୍ୟେକ ସ୍କୁଲକୁ ଯାଇକରି ପତାକା ଫ୍ଲାକ୍ସ କରାଗଲା, ଯେଉଁ ଅଙ୍ଗନବାଡ଼ି, ଯେଉଁ କ୍ଲବ୍ ଘର, ଏଗୁଡ଼ା ସବୁ କରାଗଲା। ଏବେ ବର୍ତ୍ତମାନ ରାଲି ଚାଲିବ। ଟୋଟାଲ୍ ଏଣ୍ଟାୟାର ପଞ୍ଚାୟତ ମୋର 23ଟା ୱାର୍ଡ଼ ଅଛି, 23ଟା ୱାର୍ଡ଼ରେ ଟୋଟାଲ୍ ବୁଲିବୁ, ଭୋଗ ପ୍ରସାଦ ସମସ୍ତଙ୍କ ଦେବୁ, ତିରଙ୍ଗା ପତାକା ପ୍ରତି ଡୋର୍ ଟୁ ଡୋର୍ କରିବୁ ଦେବୁ। ଏ ହେଉଛି ଲକ୍ଷ୍ୟ।
ରାଲି ମାଧ୍ୟମରେ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେବାକୁ ଚାହୁଁଛି ଭାଇଚାରା, ଯେଉଁ ଏକତା ବଳରେ ଆମର ଯେଉଁ ପୂର୍ବରୁ ଯେଉଁ 79 ଇୟର୍ସ ହେଇଗଲା, ଯେଉଁ ଦେଶ ସ୍ୱାଧୀନ ହେଇଛି ଓନ୍ଲି ଏକତା ପାଇଁ, ସେଇ ଏକତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏ ହେଉଛି ପ୍ରୟାସ ଚାଲିଛି।
ସ୍ୱାଧୀନତା ଦିବସ ଯେଉଁ ବଳିଦାନ ଦେଇଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ଆଜ୍ଞା, ତାଙ୍କୁ କ'ଣ କହିବି? ତାଙ୍କ ପାଇଁ ସୂର୍ଯ୍ୟକୁ ଟେକା ମାରିବା ଯାହା, ତାଙ୍କ ବିଷୟରେ ଗପିବା ସେଇଆ। ସୂର୍ଯ୍ୟକୁ ଟେକା ମାରିଲେ ଯଦି ସୂର୍ଯ୍ୟ ପାଖରେ ଆମେ ଛୋଟିଆ ଟର୍ଚ୍ଚଟେ ମାରିବା, ସେ ଆଲୋକ କ'ଣ ଦେଖାଯିବ? ତାଙ୍କ ବିଷୟରେ କ'ଣ କହିବା? ଆମ ଦେଶ ପାଇଁ ସେମାନେ ମହାନ, ଆମର ପିତା ସେମାନେ। ଆମେ ସେମାନଙ୍କ ପାଇଁ ଆଜି ଏଇଠି ଛିଡ଼ା ହେଇଛେ, ଛାତି ବୁଲେଇ କଥା କହିପାରୁଛେ। କ'ଣ ସେମାନଙ୍କ ପାଇଁ କହିବି ଆଜ୍ଞା? ମାନେ ବର୍ଣ୍ଣନା କରିହେବନି ସେମାନଙ୍କର ଦେଶ ପାଇଁ ଯେଉଁମାନେ ଅଛନ୍ତି। ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଯୁବପିଢ଼ିକୁ ଅନାନ୍ତୁ, ତାଙ୍କ ମୁହଁକୁ, କେତେ ପ୍ରଫୁଲ୍ଲିତ ଅଛନ୍ତି, କେତେ ଆନନ୍ଦ ଅଛନ୍ତି, କେତେ ଆଗ୍ରେସିଭ୍ ଅଛନ୍ତି ସେମାନେ ଦେଶ ପ୍ରତି। ଏଇଆ କରିବା। ମୁଁ ତ କହୁଛି, କାହାକୁ ଡାକିନି, ମୋ ଭାଇମାନେ ସବୁ ମୋର ଆସିକିରି ଭାଇ ଚାଲ ଯିବା ରାଲି କରିବା, ବୁଲିବା, ଅମୁକ କରିବା, ସମୁକ କରିବା, ପୁରା ମସ୍ତ ହିଁ ବାହାରୁଛନ୍ତି। କାଲି କେହି ଶୋଇନାହାନ୍ତି ବି। ମୋର ଏଇଠି 4-5 କୁଇଣ୍ଟାଲ ଖଣ୍ଡ ବୁନ୍ଦି ସେଉ ହୁଏ, ମୋ ଛୋଟ ଛୁଆ ଖାଆନ୍ତି ଆନନ୍ଦରେ। ମୋ ଭାଇମାନେ ରାତି ଅନିଦ୍ରା ହିଁ କରିଛନ୍ତି। ଏ ପ୍ୟାକ୍ କରିବା, ପହଞ୍ଚେଇବା, କ'ଣ ମୁଁ କିଛି ଜାଣିପାରୁନି। ମୋ ଭାଇମାନେ ଏତେ ଆଗ୍ରେସିଭ୍ ସେମାନେ ଅଛନ୍ତି ଦେଶ ପ୍ରତି।
କେତେ ସଂଖ୍ୟକ ଲୋକ ଆଜି ଯୋଗ ଦେଇଛନ୍ତି ରାଲିରେ?
ରାଲିରେ ପ୍ରାୟ ମୋର 150 ଖଣ୍ଡେ ପତାକା, 200 ଖଣ୍ଡେ ପତାକା ହେଇଥିଲା। ସବୁ ପତାକା ଯାଇଛି ଭାରି, ଅନ୍ୟମାନେ ବାଟରେ ସେଇଠି ଅଛନ୍ତି, ସବୁ ପାର୍ଟ ପାର୍ଟ ହେଇଛନ୍ତି। ଏବେ ସମସ୍ତେ ଏକଜୁଟ ହେଇକି ରାଲି କରିବେ।
ଗୋଟେ ପ୍ରତି ପଞ୍ଚାୟତରେ ଆମେ ଦେଖୁଛୁ ଯେ ସ୍ୱାଧୀନତା ଦିବସକୁ ନେଇ ଗୋଟେ କାଁ ଭାଁ କୋଉଠି ଦେଖାଯାଉଛି, କିନ୍ତୁ ଆପଣଙ୍କ ପଞ୍ଚାୟତର ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ
ନା, ସେଇ ତ ହେଉନି ମୋ ପ୍ରଭୁ ଇଷ୍ଟ ପିଙ୍ଗଳେଶ୍ୱରଙ୍କର ଇଚ୍ଛା। ଆଜି ଜନ୍ମାଷ୍ଟମୀ, ନାରାୟଣଙ୍କର ଜନ୍ମଦିନ ଆଜି। ମୋର ଏଇଠି ବ୍ରାହ୍ମଣ ଅଛନ୍ତି, ମୋର ସେ ବ୍ରାହ୍ମଣଙ୍କର ମୁଁ ନିଶ୍ଚିତ ଭାବରେ ବ୍ରାହ୍ମଣ ଭାଇମାନଙ୍କୁ ମାନେ ଆନନ୍ଦର ସହିତ ସେମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ମୋ ପ୍ରଭୁଙ୍କର ପୂଜା ଆଜି ମୁଁ କହିଥିଲି ଭାଇନାକୁ, ଭାଇନା ପ୍ରଭୁଙ୍କର ପୂଜା ଟିକେ ଆଜି ମାର୍ଜନା ଭଲକରି କରିବ, କରିଛନ୍ତି। ମୋ ଭାଇମାନେ ସମସ୍ତେ ଆଗ୍ରେସିଭ୍ ଅଛନ୍ତି, ସମସ୍ତେ ସୋମର ଚାଲିଛନ୍ତି। ଏଥିରେ ମୋର ଏକତା ହେବାର କାରଣ ଯେ ମୁଁ ସେମାନଙ୍କୁ କହିଛି ଯେ ଯାହା ଅସୁବିଧା, ମୋ କର୍ତ୍ତବ୍ୟ ଯାହା, ମୁଁ ପଇସା ବାଲା ନ ହେଇପାରେ, କିନ୍ତୁ ମୁଁ ଭାଇ ତୁମ ପାଖରେ ଅଛି। ତୁମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବ ମୁଁ ତୁମମାନଙ୍କ ପାଖରେ ଅଛି। ଭଲ ମନ୍ଦ ଯେତେ ରାତି ଅଧ ଦ୍ୱିପହରେ ଡାକିଲେ ମୁଁ ଅଛି। କିନ୍ତୁ ଭାଇଚାରା ଗୋଟିଏ ରହୁ, ଏଠି କୌଣସି ରାଜନୀତି ନାହିଁ।
ମୁଁ ରାଜନୀତିକି ବଳି ପକାଇ ମୋ ଭାଇଚାରାକୁ ମୋ ପଞ୍ଚାୟତରେ ଗୋଟଉଛି। ରାଜନୀତି ତ ବହୁତ ଦୂରର କଥା ମୋ ପାଖ ଭାଇମାନଙ୍କ ପାଖରେ।
ଆଜି ସକାଳୁ ଆମର ସରପଞ୍ଚ, ପୋଖରୀଗାଁ ଜିପିର ସରପଞ୍ଚ, ସେ ଆସିକି ପଞ୍ଚାୟତ ଅଫିସରେ ଫ୍ଲାଗ ହୋଷ୍ଟିଂ କଲା ପରେ ଆମ ପଞ୍ଚାୟତରେ ଯେତେ ଅଙ୍ଗନବାଡ଼ି କେନ୍ଦ୍ର, ହାଇସ୍କୁଲ, UP school ସମସ୍ତେ ବୁଲିକି ଯାଇକରି ଫ୍ଲାଗ ହୋଷ୍ଟିଂ କରିବା ସଙ୍ଗେ ସଙ୍ଗେ ସେଉ ବୁନ୍ଦି ପିଲାମାନଙ୍କୁ ବାଣ୍ଟିଥିଲେ। ତାପରେ ଆସିକି ପିଙ୍ଗଳେଶ୍ୱରଙ୍କ ପାଖରେ ପହଞ୍ଚିଲୁ। ଗୋଟେ ବିଶାଳ ରାଲି ବର୍ତ୍ତମାନ ଆମର ଯିବ। ଆମର ଯେହେତୁ 23ଟା ୱାର୍ଡ଼ ପଞ୍ଚାୟତରେ ଗୋଟେ ବାର୍ତ୍ତା ଯାଉଛି ଯେ ଆମେ ସମସ୍ତେ ଅଛୁ ଏବଂ କାର୍ଗିଲ ଯେତେବେଳେ ଆମେ ସିନ୍ଦୁରକୁ ଯେତେବେଳେ ଜିତି ପାଇଲୁ, ତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କର ଓଡ଼ିଆ ପୁଅ ଭାରତବର୍ଷର ସମସ୍ତଙ୍କ ପାଖରେ ଆମେ ଜାଣିପାରିବୁ ଯେ ଭାରତବର୍ଷ ଏକ ଅଛି ଏବଂ ଭାରତବର୍ଷ ପାଇଁ ଯାହା ଦରକାର ଆମେ ନିଜେ ମଧ୍ୟ ଲଢ଼ିପାରିବୁ। ଓଡ଼ିଶାର ହେଲା ବୀରମାଟି। ଜୟଗୁରୁ କୁହନ୍ତୁ, ଯେତେ ଅଛନ୍ତି ଆମର ବାବୁ ପୂର୍ବପୁରୁଷର ଯେଉଁ ନେତାମାନେ ଆମକୁ ସହଯୋଗ କରିକି ବଳିଦାନ ଦେଇଛନ୍ତି। ଓଡ଼ିଶା କଥା ନ କହିଲେ ଆଜ୍ଞା ଭଲ, ଯେହେତୁ ଆମକୁ ସେ ଜୀବନରେ ପୁରା ଆଲୋକ ଦେଖାଇ ଦେଇଛନ୍ତି। ତାଙ୍କ ଆଲୋକ ଦ୍ୱାରା ବର୍ତ୍ତମାନ ଆମେ 79 ବର୍ଷ ଚାଲିଛି ଏ ବର୍ଷ। ସେ 79 ବର୍ଷ ବୟସରେ ଦେଶ ବର୍ତ୍ତମାନ କେତେ ଯେ ବିକଶିତ ହୋଇଛି ତା ନ କହିଲେ ହିଁ ଚଳିବ। ତେଣୁ ଯାହା ହଉ, ବର୍ତ୍ତମାନ ଯୁବପିଢ଼ି ସମସ୍ତେ ଉତ୍ସାହ ଅଛନ୍ତି ଯେ ଦେଶକୁ ଆମେ ସମସ୍ତେ ସୁରକ୍ଷା ରଖିବୁ ଏବଂ ଗୋଟେ ଭଲ ବାର୍ତ୍ତା ଦେବୁ ଏବଂ ନାରୀମାନଙ୍କର ଯେଉଁ ନିର୍ଯାତନା ବର୍ତ୍ତମାନ ହେଉଛି ଓଡ଼ିଶାରେ ତାକୁ କେମିତି ଦମନ କରିବୁ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।